ଓଁ ଧନ୍ୱନ୍ତରୀ ଦେବାୟ ନମଃ। ଓଁ ଧନ୍ୱନ୍ତରୀ ଦେବାୟ ନମଃ। ଆଜି ଆମେ ଆଲୋଚନା କରିବା ପାନ ଖାଇବା ଦ୍ୱାରା ଆମର କି ଉପକାର ହୋଇଥାଏ ଏବଂ କି ପ୍ରକାର ଅପକାର ହୋଇଥାଏ, ଅର୍ଥାତ୍ ପାନ ଖାଇବା ଦ୍ୱାରା ଆମ ଶରୀରରେ କି ପ୍ରକାର ଲାଭ ହୋଇଥାଏ ଏବଂ କି ପ୍ରକାର କ୍ଷତି ହୋଇଥାଏ ସେ ବିଷୟରେ ଆଲୋଚନା କରିବା। ଅଧିକାଂଶ ଲୋକ ପାନ ଖାଆନ୍ତି, କିନ୍ତୁ ପାନର ଉପକାରିତା ଓ ଅପକାରିତା ସମ୍ବନ୍ଧରେ ଖୁବ୍ କମ୍ ଲୋକ ଜାଣିଥାନ୍ତି। ତେଣୁ ଆଜି ଆମେ ପାନର ଉପକାରିତା ଓ ଅପକାରିତା ସମ୍ବନ୍ଧରେ ଆଲୋଚନା କରିବା। ସାଧାରଣତଃ ପାନ କହିଲେ ପାନପତ୍ର, ଚୂନ, ଗୁଆ ଏବଂ ଖଇରକୁ ବୁଝାଏ। ପାନକୁ ସୁସ୍ୱାଦୁ ଏବଂ ରୁଚିକର କରିବାକୁ ଜାଇପତ୍ରୀ, ଗୁଜୁରାତି, ପିପରମେଣ୍ଟ ସାମାନ୍ୟ ମିଶାଇ ଖାଇଥାନ୍ତି। କେତେକ ଲୋକ ପାନରେ ଗୁଣ୍ଡି ବା ଧୂଆଁପତ୍ର ମିଶାଇ ଖାଇଥାନ୍ତି, କିନ୍ତୁ ଏହା ଶାସ୍ତ୍ରୀୟ ନୁହେଁ। ଏପରି ଖାଇବା ଅନୁଚିତ। ଭୋଜନ ପରେ ତାମ୍ବୁଳ ବା ପାନ ସର୍ବଦା ଭକ୍ଷଣୀୟ। ଏହିପରି ଖାଇବା ଦ୍ୱାରା କଫ ବୃଦ୍ଧି ହୋଇଥାଏ। ଖାଇବା ପଦାର୍ଥ ଅଧା ଜୀର୍ଣ୍ଣ ହେଲେ ପିତ୍ତ ଏବଂ କଫର ସମତା ଆଣିବାକୁ ହେଲେ ପାନ ଖାଇବା ଉଚିତ। ଏଥର ଜାଣିବା ପାନର ବା ପାନପତ୍ରର ଗୁଣ, ଦ୍ରବ୍ୟ ଗୁଣ। ପାନପତ୍ର ତୀକ୍ଷ୍ଣ ଓ ଉଷ୍ଣବୀର୍ଯ୍ୟ, ରୁଚିଜନକ, ତୀକ୍ଷ୍ଣ କ୍ଷାର, କଟୁରସ ଏବଂ କାମଦୀପକ ଅଟେ। ପାନପତ୍ରର ଉପକାରିତା ବିଷୟରେ ଯଦି ଆଲୋଚନା କରିବା, ପାନପତ୍ରରେ ଶ୍ଲେଷ୍ମା, ମଳ, ବାତ, ମୁଖ ଦୁର୍ଗନ୍ଧ ଓ ଶ୍ରମନାଶକ ଅଟେ। ଏହାଛଡ଼ା ହନୁ ଓ ଦାନ୍ତର ମଳନାଶକ, ଜିହ୍ୱାଶୋଧକ ଓ ଗଳା ରୋଗ ନାଶ କରେ। ପାନପତ୍ରର ଅପକାରିତା ଗୁଣ ବିଷୟରେ ଜାଣିବା। ଅତ୍ୟଧିକ ପାନ ସେବନ କରିବା ଦ୍ୱାରା ବାତ, ପିତ୍ତ, କଫ ବର୍ଦ୍ଧକ ହୋଇଥାଏ। 2, ପାନପତ୍ରର ଅଗ୍ରଭାଗ, ମଧ୍ୟଭାଗ, ଶିରା ଏବଂ ମଳଭାଗ ତ୍ୟାଗ କରିବା ଉଚିତ, କାରଣ ପାନପତ୍ରର ଅଗ୍ରଭାଗ ଭକ୍ଷଣ କଲେ ଆୟୁ ନାଶ ହୋଇଥାଏ, ମୂଳଭାଗ ଭକ୍ଷଣ କଲେ ବିଭିନ୍ନ ପ୍ରକାର ବ୍ୟାଧି ଉତ୍ପନ୍ନ ହୋଇଥାଏ ଏବଂ ମଧ୍ୟଭାଗ ଶିରା ଭକ୍ଷଣ କଲେ ବୁଦ୍ଧିନାଶ ହୋଇଥାଏ। ଏହି ଶିରା ରକ୍ତନାଶକ ଓ ଶିଥିଳତା କାରକ ଅଟେ। ପାନର ପ୍ରଥମ ପିକ ବିଷତୁଲ୍ୟ, ଦ୍ୱିତୀୟ ପିକ ଭେଦି ଓ ଦୁର୍ଜର। ତେଣୁ ପାନର ପ୍ରଥମ ଓ ଦ୍ୱିତୀୟ ପିକ ପକାଇ ଦେଇ ତୃତୀୟ ପିକ ଖାଇବା ଉଚିତ। ଏହା ସୁଧାତୁଲ୍ୟ ଓ ରସମୟ ଅଟେ। ଏହା ତ ଥିଲା ପାନପତ୍ରର ଉପକାରିତା ଓ ଅପକାରିତା ସମ୍ବନ୍ଧରେ। ଏଥର ଜାଣିବା ଗୁଆର ଉପକାରିତା ଓ ଅପକାରିତା ବିଷୟରେ। ଗୁଆର ଉପକାର ଗୁଣ। ଏହା ଶୀତବୀର୍ଯ୍ୟ, କଫପିତ୍ତ ନାଶକ, ରୁଚିପ୍ରଦ, ମୁଖର ବିସରତା ନାଶକ ଏବଂ ଗୁରୁପାକ ଅଟେ। ଯେଉଁ ଗୁଆର ମଧ୍ୟଭାଗ କଠିନ, ଯାହା ସିଦ୍ଧ, ସେହି ଗୁଆ ତ୍ରିଦୋଷ ନାଶକ ଏବଂ ଅତ୍ୟନ୍ତ ଅଗ୍ନିବର୍ଦ୍ଧକ ହୋଇଥାଏ। ଗୁଆର ଉପକାର। କଞ୍ଚା ଗୁଆ ଖାଇବ ନାହିଁ। ଏହା ଖାଇଲେ ମତ୍ତତା ଜାତ ହୋଇଥାଏ ଏବଂ ମୁଣ୍ଡ ବୁଲାଇଥାଏ। ଖଇର ତିନି ପ୍ରକାର। 1, କଳା ଖଇର, 2, ଧୋବ ଖଇର ବା ଶ୍ୱେତ ଖଇର, 3, ରଙ୍ଗ ଖଇର। ରଙ୍ଗ ଖଇରକୁ ଲୋକେ ରେଙ୍ଗୁନ ଖଇର ମଧ୍ୟ କହିଥାନ୍ତି। ସମସ୍ତ ପ୍ରକାର ଖଇରରେ ତିକ୍ତ ଗୁଣ, କଷାୟ ଓ ଶୀତଳ ଗୁଣ ଥାଏ। ଖଇର ଖାଇବାର ଉପକାର। ଏହା ଖାଇବା ଦ୍ୱାରା ପିତ୍ତ, କାଶ, କଣ୍ଡୁ, ବିସର୍ପ, କୁଷ୍ଠ, ଶୋଥ, ବ୍ରଣ, ଅରୁଚି, ମେଦରୋଗ, କୃମି, ମେହ, ଜ୍ୱର, ଆମଦୋଷ ଓ ପାଣ୍ଡୁରୋଗ ନାଶ କରିଥାଏ। ଏହାଛଡ଼ା ଦାନ୍ତ ରୋଗ, ମୁଖ ରୋଗ, ରକ୍ତବିକାର, ରକ୍ତାତିସାର, ବାତରକ୍ତ, ପ୍ରଦର ରୋଗରେ ଉପକାର କରେ। ଖଇର ବଳବାନ ଧାରକ ଅଟେ। ଏଥର ଜାଣିବା ଚୂନ। ଚୂନ ହେଉଛି ଦୁଇ ପ୍ରକାର। 1, ଗୋଡ଼ି ଚୂନ, 2, ଶିବ ଚୂନ। ଆମେ ଯେଉଁ ଖାଇବା ପାଇଁ ସବୁବେଳେ ଗୋଡ଼ି ଚୂନକୁ ବ୍ୟବହାର କରିଥାଉ। ଏହାଛଡ଼ା ଲେପନ ପାଇଁ ଶିବ ଚୂନର ବ୍ୟବହାର କରାଯାଇଥାଏ। ଏହି ଦୁଇ ପ୍ରକାର ଚୂନ କଟୁ, ଉଷ୍ଣ, କ୍ଷାର, ବାତ, କଫନାଶକ ଏବଂ ଶୂଳ, ଗ୍ରହଣୀ, ମେହ, ଅମ୍ଳପିତ୍ତ, କୃମି, ବ୍ରଣ ଓ ମେଦରୋଗ ନାଶ କରିଥାଏ। ଚୂନ ଓ ଖଇର ଏକତ୍ର ହେଲେ ତ୍ରିଦୋଷ ନାଶକ ହୁଏ ଏବଂ ପିତ୍ତର ପ୍ରସନ୍ନତା ବା ଚିତ୍ତର ପ୍ରସନ୍ନତା ରଖେ। ସକାଳେ ଅଧିକ ପରିମାଣରେ ଗୁଆ ଦେଇ, ମଧ୍ୟାହ୍ନରେ ଅଧିକ ପରିମାଣରେ ଖଇର ଦେଇ ଏବଂ ରାତ୍ରି ସମୟରେ ଅଧିକ ପରିମାଣର ଚୂନ ଦେଇ ପାନ ଖାଇବା ଉଚିତ। କେବଳ ଭୋଜନ ପରେ 2ରୁ 3 ଖଣ୍ଡ ପାନ ଖାଇବା ଉଚିତ। ଏଥର ଜାଣିବା ପାନର ଅପକାରିତା ଗୁଣ ବିଷୟରେ। ଅତ୍ୟଧିକ ପାନ ଖାଇଲେ ଦେହ, ଦୃଷ୍ଟି, କେଶ, ଦାନ୍ତ, ଅଗ୍ନି ଓ ବଳକ୍ଷୟ ହୋଇଥାଏ। ଫଳରେ ଶୋଷ ରୋଗ, ରକ୍ତପିତ୍ତ ରୋଗ ଓ ବାୟୁର ବୃଦ୍ଧି ହୋଇଥାଏ। ଅନେକ ଲୋକ ପାନ ସଙ୍ଗେ ଭାଙ୍ଗ ମିଶାଇ ଖାଇଥାନ୍ତି, ମାତ୍ର ଧୂଆଁପତ୍ର ବା ଭାଙ୍ଗ ସର୍ବଦା ସ୍ୱାସ୍ଥ୍ୟ ପକ୍ଷେ ଅନିଷ୍ଟକର ହୋଇଥାଏ। ତେଣୁ ପାନରେ ଭାଙ୍ଗ ନ ମିଶାଇ ଖାଇବା ଉଚିତ। ଏଥର ଜାଣିବା କେଉଁମାନେ ପାନ ଖାଇବା ଅନୁଚିତ। ଯେଉଁମାନଙ୍କର ଦନ୍ତ ରୋଗ, ନେତ୍ର ରୋଗ, ମୂର୍ଚ୍ଛା ରୋଗ, ମେଦ ରୋଗ ବ୍ୟକ୍ତି, କ୍ଷୟ ରୋଗୀ ଏବଂ ରକ୍ତପିତ୍ତ ରୋଗୀମାନେ କେବେ ବି ପାନ ଖାଆନ୍ତୁ ନାହିଁ। ଏହି ପାନ ଖାଇଲେ ଏହି ରୋଗ ଗୁଡ଼ିକ ଦ୍ରୁତ ଗତିରେ ବୃଦ୍ଧି ହୋଇଥାଏ। ତେଣୁ ଆପଣମାନେ ପାନ ଖାଆନ୍ତୁ ନାହିଁ।